ହିଞ୍ଜିଳିକାଟୁ ପୌର ପରିଷଦର ପ୍ରଥମ ଅଧ୍ୟକ୍ଷ ପଦ ହାତେଇବ କିଏ? ନାମାଙ୍କନ ଆରମ୍ଭ, କିନ୍ତୁ ଛିଣ୍ଡୁନି ଅଙ୍କ। ନେତାଙ୍କ ଲବି ଆରମ୍ଭ ହୋଇଯାଇଛି। ରାଜଧାନୀ ମୁହାଁ ସହର ନେତା। ପଦ ଅସଂରକ୍ଷିତ ପରେ କାହାକୁ ଭରସା କରିବେ ବିଜେଡି ସୁପ୍ରିମୋ? ଏଥର ଯୁବ ଓ ନୂଆ ମୁହଁକୁ ମିଳିବ କି ଦାୟିତ୍ୱ? ହିଞ୍ଜିଳିକାଟୁ ପୌର ନିର୍ବାଚନ ପାଇଁ ଆଜିଠାରୁ ନାମାଙ୍କନ ପ୍ରକ୍ରିୟା ଆରମ୍ଭ ହୋଇଥିବା ବେଳେ ମୁଖ୍ୟମନ୍ତ୍ରୀଙ୍କ ନିର୍ବାଚନ ମଣ୍ଡଳୀରେ ହିଞ୍ଜିଳିକାଟୁର ଅଧ୍ୟକ୍ଷ କିଏ ଆପଣେଇବ, ତାହା ଚର୍ଚ୍ଚାର ବିଷୟ ପାଲଟିଛି। ହିଞ୍ଜିଳିକାଟୁ ଅଞ୍ଚଳ ପାଇଁ ମୁଖ୍ୟମନ୍ତ୍ରୀଙ୍କ ସ୍ୱତନ୍ତ୍ର ନଜର ରହିଛି। ଏଥର ପୌର ପରିଷଦ ନିମନ୍ତେ ଭୋଟ ଅନୁଷ୍ଠିତ ହେଉଥିବା ବେଳେ କିଏ ବିଜୟ ଲାଭ କରିବ, ସେ ନେଇ ଆଲୋଚନା ଆରମ୍ଭ ହୋଇଯାଇଛି। ପୌର ପରିଷଦ ନିର୍ବାଚନ ପାଇଁ ବିଜେଡି ଓ ବିଜେପିର ସଂଘର୍ଷ ଚାଲୁ ରହିଛି। ଏଥିରେ କାହାର ବିଜୟୀ ହେବ, ତାହା ଚର୍ଚ୍ଚାର ବିଷୟ ପାଲଟିଛି। ହିଞ୍ଜିଳିକାଟୁରୁ ଅନିଲ ଜେନାଙ୍କ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।